ସତ। 57 ବର୍ଷ ବୟସରେ ନିଜ ନିଶରେ ବାଇକ୍ ଓ କାର ଟାଣନ୍ତି ଏହି ବ୍ୟକ୍ତି। ଏଭଳି ଦୁଃସାହସିକ କାମକୁ ଦେଖି ଲୋକେ ଚକିତ ହୋଇଛନ୍ତି। ନାମ ନୀଳମ୍ବର ପ୍ରଧାନ, ଗାଁ ବାଲିଛାଇ, ପୋଲସରା ବ୍ଲକ, ଗଞ୍ଜାମ ଜିଲ୍ଲା। ବହୁ ଦିନରୁ ସେ ନିଶ ସାହାଯ୍ୟରେ ବାଇକ୍ ଟାଣିବା ଅଭ୍ୟାସ କରିଥିଲେ। ଏପରିକି ପାଣି ମାଠିଆ ଟେକିବା, କାରକୁ ମଧ୍ୟ ନିଶ ଦ୍ୱାରା ଟାଣି ଆଜି ଗାଁ ଗାଁରେ ବେଶ୍ ପରିଚୟ ସୃଷ୍ଟି କରିଛନ୍ତି ନୀଳାମ୍ବର। ବିଭିନ୍ନ ଅନୁଷ୍ଠାନରୁ ପ୍ରଶଂସାପତ୍ର, ମାନପତ୍ର ମଧ୍ୟ ପାଇଛନ୍ତି। ହେଲେ ସେ ବେରୋଜଗାରୀ। ପରିବାର ପ୍ରତିପୋଷଣ ବହୁ କଷ୍ଟରେ କରୁଥିବା ସେ କହିଛନ୍ତି। କିନ୍ତୁ ତାଙ୍କ ନିଶର ଦାୟିତ୍ୱ ଯତ୍ନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଜୀବନରେ କିଛି କରି ସୁନାମ ଅର୍ଜନ କରିବାକୁ ସେ ସଂଘର୍ଷ ଜାରି ରଖିଥିବା ବେଳେ ଦୁଃଖର ବିଷୟ, ପ୍ରଶାସନ ପକ୍ଷରୁ ମାସିକ ଭତ୍ତା ଟିକେ ବି ମିଳିପାରୁନି ବୋଲି ଦୁଃଖର ସହ କହିଛନ୍ତି ନୀଳାମ୍ବର। ଆଜି କବିସୂର୍ଯ୍ୟନଗର ସହରରେ ନିଜର କଳା କୌଶଳ ଦେଖାଇ ନିଜେ ବାଇକ୍ ଓ କାରକୁ ନିଶରେ ଟାଣି ଟାଣି ନେଉଥିବା ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ସେ କହିଛନ୍ତି, ବୈଜ୍ଞାନିକ ପ୍ରଣାଳୀରେ ଏହା ଏକ କୌଶଳ। ନିଜର ମନୋବଳ ଏକାଗ୍ରତା ପାଇଁ ସେ ଆଜି ଦୁଃସାହସିକ କାର୍ଯ୍ୟ କରିପାରିଛନ୍ତି। ଯଦିଓ ସରକାରୀ ପ୍ରୋତ୍ସାହନ ମିଳିବ, ଆଗକୁ ଆହୁରି ଭଲ ପ୍ରଦର୍ଶନ କରି ଭାରତରେ ସୁନାମ ଅର୍ଜନ କରିବେ ବୋଲି ନୀଳାମ୍ବର ଆଜି ନିଜ ପ୍ରତିକ୍ରିୟାରେ କହିଛନ୍ତି। Bureau report, viral news.